ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ରାୟବଗା ରୋଡରେ ଥିବା ବିଆର୍ଆଇ କ୍ଲବ ପଡ଼ିଆରେ ଆଜି ରଞ୍ଜନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ରଞ୍ଜନ କପ୍ ଦଳରେ ବିଭିନ୍ନ ଦଫେଇରୁ 16ଟି ଖେଳାଳି ଦଳ ଯୋଗଦାନ କରିଛନ୍ତି। ଏହି ଖେଳରେ ଆଜି ପ୍ରଥମ ଦିନରେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାର ଖେଳ ସମ୍ପାଦକ ପ୍ରଭାତ କୁମାର ଓ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ନିୟମ ଅନୁଯାୟୀ ଯୋଗ ଦେଇଥିବା 16ଟି ମଧ୍ୟରୁ ସର୍ବଶ୍ରେଷ୍ଠ ବିବେଚିତ ଦଳକୁ 10,000 ଟଙ୍କା ରାଶି ସହ ଟ୍ରଫି ପ୍ରଦାନ କରାଯିବ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ 5,000 ଟଙ୍କା ରାଶି ପ୍ରଦାନ କରାଯିବ। ଆୟୋଜକ କମିଟିର ସଭାପତି ଓ ସମ୍ପାଦକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ଖେଳ ଆରମ୍ଭ ହୋଇଥିଲା। ଏଥିରେ ଆୟୋଜନ କମିଟିର ସଦସ୍ୟମାନେ ଆନ୍ତରିକତାର ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।